ହେଉ ହେଉ ରହିଗଲା ଇମ୍ରାନ୍ ଖାନ୍ ଓ ରେଖାଙ୍କ ବାହାଘର। ମୁମ୍ବାଇରେ ଗୋଟିଏ ମାସ ଏକାଠି ରହିଥିଲେ ଇମ୍ରାନ୍ ଓ ରେଖା। ମୁମ୍ବାଇରେ ଏକାଠି ବୁଲୁଥିଲେ ଏହି କ୍ରିକେଟର ଓ ଅଭିନେତ୍ରୀ। ପ୍ରଧାନମନ୍ତ୍ରୀ ଭାବେ ବିଦା ହେବା ପରେ ପୁରୁଣା କାହାଣୀକୁ ନେଇ ଚର୍ଚ୍ଚା। ସେତେବେଳେ ପ୍ରକାଶ ପାଇଥିବା ଇଏ ହେଉଛି ଏକ ଖବରକାଗଜର ରିପୋର୍ଟ, ଯେଉଁ ରିପୋର୍ଟରେ ବଲିଉଡ୍ ଅଭିନେତ୍ରୀ ରେଖା ଏବଂ ପାକିସ୍ତାନ କ୍ରିକେଟର୍ ଇମ୍ରାନ୍ ଖାନ୍ଙ୍କ ସମ୍ପର୍କ ବିବାହ ଯାଏ ପହଞ୍ଚି ଯାଇଥିବା ଦାବି କରାଯାଇଛି। ଏମିତିକି ରେଖାଙ୍କ ମା ଇମ୍ରାନ୍ ଓ ରେଖାଙ୍କ ବାହାଘରକୁ ନେଇ ରାଜି ଥିବା ଏହି ରିପୋର୍ଟରେ ପ୍ରକାଶ ପାଇଥିଲା। ସୁନ୍ଦରୀ ମହିଳାଙ୍କ ସହ ବିଶ୍ୱ ବିଜୟୀ ପାକ୍ ଅଧିନାୟକ ଇମ୍ରାନ୍ ଖାନ୍ଙ୍କ କାହାଣୀ ଖୁବ୍ ଲମ୍ବା। ବଲିଉଡ୍ର ବହୁ ଅଭିନେତ୍ରୀଙ୍କ ସହ ମଧ୍ୟ ଇମ୍ରାନ୍ ଖାନ୍ଙ୍କ ନାଁକୁ ଯୋଡ଼ାଯାଉଥିଲା। ସବାନା ଆଜମି, ଜିନତ ଅମାନଙ୍କ ଭଳି ବହୁ ଚର୍ଚ୍ଚିତ ଅଭିନେତ୍ରୀଙ୍କ ସହ ଇମ୍ରାନ୍ ଖାନ୍ଙ୍କ ନାଁକୁ ଯୋଡ଼ାଯିବାର ନଜିର ରହିଛି। ଇମ୍ରାନ୍ ଖାନ୍ ଆସ୍ଥା ଭୋଟରେ ପରାଜିତ ହୋଇ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବା ପରେ ତାଙ୍କୁ ନେଇ ଏବେ ନୂଆ ନୂଆ ରୋଚକ ଖବର ସବୁ ସାମ୍ନାକୁ ଆସୁଛି। ଏହି କ୍ରମରେ ରେଖାଙ୍କ ସହ ଥିବା ତାଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଛି। କ୍ରିକେଟର ଭାବେ ଇମ୍ରାନ୍ ଖାନ୍ ଖୁବ୍ ଚର୍ଚ୍ଚିତ ଥିବାବେଳେ 1992 ମସିହା ବିଶ୍ୱକପ୍ ବିଜୟୀ ଦଳର ଅଧିନାୟକ ମଧ୍ୟ ଥିଲେ। କ୍ରିକେଟର ମଇଦାନରୁ ରାଜନୀତିକୁ ଆସିଥିବା ଇମ୍ରାନ୍ 2018 ମସିହାରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଥିଲେ। ହେଲେ ଆସ୍ଥା ଭୋଟରେ ପରାଜିତ ହେବା ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ପଦ ହରାଇବାକୁ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।